Hi friends, good morning, welcome to my channel. ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ମୁଁ ବସିକି ଏବେ ଚାହା ପିଉଛି, କାମ କିଛି ବି ଷ୍ଟାର୍ଟ କରିନି। ଆଉ ଚାହା ପିଇ ସାରିବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ସକାଳୁ ତ ମୋର ଆଉ ବେଶୀ କିଛି କାମ ନାହିଁ, ରୋଷେଇରୁ ହିଁ ଷ୍ଟାର୍ଟ ହୁଏ, ରୋଷେଇରେ ସରେ। ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼େ ସକାଳୁ, ପୁଣି ରେଡ଼ି ହେଇକି ଯିବାକୁ ପଡ଼େ। ଝିଅ ଯେହେତୁ ଟିକେ ବଡ଼ ହେଇଗଲାଣି, ସିଏ ନିଜେ ରେଡ଼ି ହେଇଯାଏ, ନିଜେ ଗାଧେଇ ଦିଏ, ରେଡ଼ି ହେଇଯାଏ। ସଣ୍ଡେ ଦିନ ମୁଁ ତାକୁ ଖାଲି ଗାଧାଏ। ତ ଚାଲନ୍ତୁ, ସେ ଏବେ ଶୋଇଛି, ଉଠିନି। ତାକୁ 7:30ରେ ଉଠାଏ, କାହିଁକିନା ଦିନ ସାରା ସିଏ ଆଉ ରେଷ୍ଟ ନେଇପାରେନି। ତ ଟିକେ ସମୟ ଶୋଇବାକୁ ମୁଁ ତାକୁ ଦିଏ। ତ ମୁଁ ତାକୁ ଆଉ ଟିକେ ପରେ ଉଠେଇବି। ଫ୍ରେଣ୍ଡସ୍, କାଲି ଯେଉଁ କପି ଗୁଡ଼ା ସେଟ୍ କରିଥିଲି, ତାକୁ ମୁଁ ଏବେ ଏଇଠି ବ୍ୟାଗ୍ରେ ପୂରେଇ ଦେଇଛି, କାହିଁକିନା ଭୁଲିଯିବି ଗଲାବେଳୁ। ପୁଣି ଆଉ ଗଲାବେଳୁ ଏତେ ସ୍ପିଡ଼ରେ ବାହାରିକି ଯିବାକୁ ପଡ଼େ, ଭୁଲିଯାଏ ମଝିରେ ମଝିରେ, ଫୋନ୍ ବି ଭୁଲିଯାଏ ମୁଁ, ପୁଣି ଉପରକୁ ଆସିକି ନେଇକି ଯିବାକୁ ପଡ଼େ। ବ୍ୟାଗ୍ରେ ପୂରେଇ ଦେଇଛି କପି ଗୁଡ଼ାକ, ଗଲାବେଳେ ମନେ ପଡ଼ିବ, ନେଇକି ଯିବି। ଝିଅର ଡ୍ରେସ୍ ଏବେ ମୁଁ ଆଇରନ୍ କରୁଛି। ଆଉ ଝିଅର ଡ୍ରେସ୍ ଶୁଖିଯାଇଛି, କାଲି ହାତରେ ଧୋଇଥିଲି, ଭାବୁଥିଲି ଶୁଖିବନି, ବାକି ଏସି ଚାଲିଥିଲା ତ ଶୁଖିଯାଇଛି। ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁଣୁ ସ୍କୁଲ ଯିବା ପାଇଁ। ତ ଆମେ ସ୍କୁଲ ଚାଲିଲୁ, ଟାଇମ୍ ହେଇଗଲାଣି ଅଲରେଡ଼ି। ଆଉ ମୁଁ ସ୍କୁଲରୁ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଝିଅ ପୁରା ରେଡ଼ି, ଆଉ ଚାଲୁ ଆମେ ସ୍କୁଲ। ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲରେ ପହଞ୍ଚିଗଲିଣି। ଆସେମ୍ବଲି ଟାଇମ୍ ହେଇନି, ବାକି ପିଲାଙ୍କୁ ନେଇକି ମୁଁ ଏବେ ଯିବି ଆସେମ୍ବଲିକୁ। ଫ୍ରେଣ୍ଡସ୍, ମୋର ଗୋଟେ ଷ୍ଟୁଡେଣ୍ଟର ବାର୍ଥଡ଼େ ଥିଲା ତ ଆଜି, ସେଇଟା ଏଇଠି ସେଲିବ୍ରେଟ୍ ଆମେ କରୁଥିଲୁ। ଆଉ ଚକୋଲେଟ୍ସ ଆଣିଥିଲା ସିଏ ତା ଫ୍ରେଣ୍ଡସ୍ମାନଙ୍କ ପାଇଁ, ତ ସେ ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କଲା। ତାପରେ ଯାଇକି କ୍ଲାସ୍ ହେଲା। କ୍ଲାସ୍ ପରେ ପିଲା ପଳେଇଲେଣି। ଏବେ ମୁଁ କପି ସେଟ୍ କରୁଛି। ଛୁଟି ହେଇଗଲାଣି ଅଲରେଡ଼ି, 4ଟା ହେଇଗଲାଣି। ତ ମୁଁ ଏବେ କପି ଗୋଟିଏ ସବଜେକ୍ଟର ସାରିଦେଲିଣି ସେଟ୍ କରିବା, ଆଉ ଗୋଟେ କପିର ଏବେ ମୁଁ ଅଧା ଲେଖି ସାରିଲିଣି, ଆଉ ଅଧା ବାକି ଅଛି। ତ ଏତିକି କପି ସେଟ୍ କରିସାରିଲା ପରେ ମୁଁ ଯିବି, 4:30 ପରେ ହିଁ ସ୍କୁଲରୁ ବାହାରିବି। ତ ମୁଁ କପି ସେଟ୍ କରିସାରେ। ମୁଁ ଏବେ ସ୍କୁଲରୁ ବାହାରିଲିଣି ଘରକୁ ଯିବା ପାଇଁ। ଗାଡ଼ି ବି ଷ୍ଟାର୍ଟ କରିଦେଇଥିଲି, ବାକି ଝିଅ ଆସିନି, ସେ ତା'ର ଫ୍ରେଣ୍ଡସ୍ ଅଛି ତ ତା ସାଙ୍ଗେ ଖେଳୁଛି। ତ ସେ ଆସିଲେ ଆମେ ଯିବୁ। ତ ଏବେ ସେ ଆସିଗଲାଣି ଆଉ ଆମେ ଏବେ ଘରକୁ ଚାଲିଲୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 5:30 ହେଇଛି ଆଉ ବର୍ଷା ବହୁତ ହି ଜୋରେ ହେଉଛି, ସେଥିପାଇଁ ଟ୍ୟୁସନ୍ ପିଲା କେହି ଆସିନାହାନ୍ତି। ଆଉ ବର୍ଷା ଛାଡ଼ିଲେ ବୋଧେ ସେ ଆସିବେ। ତ ମୁଁ ଏଇଠି ୱେଟ୍ କରିଛି, ସେମାନେ କେତେବେଳେ ଆସିବେ। ଆଉ ବର୍ଷା ଆଜି ଦିନ ସାରା ଏତେ ଗରମ ଥିଲା, ଆଉ କୁହନ୍ତୁନି, ବହୁତ ଗରମ ଥିଲା। ଆଉ ଏବେ ଟିକେ ବର୍ଷା ହେଇଛି ତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ୱାସିଂ ମେସିନ୍ ଏବେ ଫାଇନାଲି ରିପେୟାର ହେଇଗଲା ଆଉ ମୁଁ ଗୋଟେ ଥର କପଡ଼ା ଧୋଇକି ଶୁଖେଇ ସାରିଲିଣି। ଏଇଟା ମୋର ସେକେଣ୍ଡ ଫେଜ୍ ଚାଲିଛି। ଫ୍ରେଣ୍ଡସ୍, ଏବେ ଟାଇମ୍ 10ଟା 40 ହେଲାଣି ଆଉ ମୁଁ ଶୋଇବାକୁ ପଳେଇ ଆସିଛି। ଆଉ କାମ ସବୁ ସରିଗଲାଣି। ଅଧା ବାସନ ଆଜି ମାଜିନି, ଅଛି କିଛିଟା ରହିଗଲା ଛୋଟ ଛୋଟ। ଆଜି ଫାଇନାଲି ୱାସିଂ ମେସିନ୍ଟା ଆସିକି ରିପେୟାର କରିକି ଗଲେ। ତ ମୁଁ ବହୁତ ଗୁଡ଼ାଏ କପଡ଼ା ହେଇଯାଇଥିଲା, ତାକୁ ସଫା କରିକି ଶୁଖେଇ ଦେଇଛି ବାଲକୋନିରେ। ଆଉ ସନ୍ଧ୍ୟାବେଳେ ତ ବର୍ଷା ହେଇଥିଲା, ପୁଣି ଯଦି ରାତିରେ ବର୍ଷା ହେଇଯିବ, ପୁଣି ଓଦା ହେଇଯିବ। ଦେଖାଯାଉ କ'ଣ ହେଉଛି। ତ କାମ ସରିଲା ସବୁ। ଆଜି କପି ଆଣିନି ମୁଁ ଘରକୁ। ଆଉ ସ୍କୁଲରେ ହିଁ 2ଟା ସବଜେକ୍ଟର କପି ସେଟ୍ କରିଦେଇଥିଲି। ଆଉ ହାତଟା ବହୁତ ଜୋରେ ଆଜି ପେନ୍ ହେଉଛି କାହିଁକି। ତ ଏଇଠି ଝିଅ ମୋ ସାଙ୍ଗରେ ବସିଛି, ସେ ୱେଟ୍ କରିଛି, ମୁଁ ବ୍ଲଗ୍ ଏଣ୍ଡ କରିସାରିଲେ ଶୋଇବ। ଏଇଠି ଦେଖନ୍ତୁ, ସିଏ ବି ପୁରା ଥକି ହାରି, ତାକୁ ବି ବହୁତ ଜୋରସେ ନିଦ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଟିକେ ବି ମୋ ବ୍ଲଗ୍ଟା ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବେ। Bye bye friends, good night.
Bye bye friends, good night.